ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 21। ଈଶ୍ୱର ତ ମଙ୍ଗଳମୟ, ତଥାପି ମଣିଷର ଏତେ କଷ୍ଟ କାହିଁକି? ଶ୍ରୀଶ୍ରୀଠାକୁର: ତାଙ୍କର ଦେବା ମଙ୍ଗଳ ଗ୍ରହଣ କରିବାକୁ ହେଲେ ହିଁ ଦରକାର ତାଙ୍କ ପ୍ରତି ଉନ୍ମୁଖ ହେବା, ତାଙ୍କୁ ଭଲ ପାଇବା, ତାଙ୍କର ପ୍ରଦର୍ଶିତ ପଥରେ ଚାଲିବା। ନହେଲେ ସେ ଆମକୁ ମଙ୍ଗଳର ଅଧିକାରୀ କରି ତୋଳିବାକୁ ଚାହିଁଲେ ମଧ୍ୟ ଆମର ସହଯୋଗିତା ବ୍ୟତୀତ ସେ ତାହା କରିପାରନ୍ତି ନାହିଁ। ପୁରୀର ଜଗନ୍ନାଥ ମନ୍ଦିରକୁ ଯଦି ଯାଅ, ତେବେ ଦେଖିବାକୁ ପାଇବ ଜଗନ୍ନାଥଙ୍କର ହାତ ନାହିଁ। ଜଗନ୍ନାଥ ଜଣ ଜଣକୁ ହାତ ବିତରଣ କରିଦେଇ ନିଜେ ହସ୍ତହୀନ ହୋଇ ବସିଅଛନ୍ତି। ଆମ ଉପରେ ତାଙ୍କର କୌଣସି ହାତ ନାହିଁ। କିନ୍ତୁ ଯେବେ ଆମେ ଆମର ହାତ ଦୁଇଟି ଦେଇ ତାଙ୍କୁ ନିବିଡ଼ ଭାବରେ ଧରି ରଖିବୁ, ତେବେ ଆପେ ଆପେ ଆମେ ତାଙ୍କ ହାତକୁ ଚାଲିଯିବୁ। ସେତେବେଳେ ତାଙ୍କ ଇଚ୍ଛାରେ ଆମେ ନିଜକୁ ଚଳେଇବୁ। ଏହିପରି କରି ହିଁ ଆମେ ସେହି ମଙ୍ଗଳର ଅଧିକାରୀ ହେବୁ, ଯେଉଁ ମଙ୍ଗଳ ସେ ଆମକୁ ଦେବାକୁ ଚାହାନ୍ତି। ଆଲୋଚନା ପ୍ରସଙ୍ଗେ ନବମ ଖଣ୍ଡ, ପୃଷ୍ଠା 175। ଜୟଗୁରୁ।